ବୁଦ୍ଧାଦିତ୍ୟଙ୍କ ବୟସ ଚାଲିଗଲା, ଏବେ ମିଳୁନି ଫିଲ୍ମ। ମାର୍କେଟରେ ଏବେ ବୁଦ୍ଧାଦିତ୍ୟଙ୍କୁ କିଏ ପଚାରୁନି। ତୁମର ମୂଲ୍ୟ ନାହିଁ, ନିଜେ ଟିକେଟ କିଣି ଫିଲ୍ମ ଦେଖାଉଛ। ତୁମ ନକଲି ଅଭିନୟ ସବୁବେଳେ କମେଡି ଲାଗୁଛି।
ବହୁତ ନିମ୍ନ ଭାବରେ, ମାନେ ଯାହାକୁ କୁହନ୍ତି age shaming, zero market value। ଆଉ ଖାଲି ମୁଁ ନୁହେଁ, ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ସେୟା କହୁଛି। ଆପଣ ଟେଲିଭିଜନ ସିରିଏଲ୍ସ କରିକି ଆପଣ ମିମିକ୍ରି ଆର୍ଟିଷ୍ଟ ହେଇଗଲେ।
ତାଚ୍ଛଲ୍ୟ କରି ସୋସିଆଲ ମିଡିଆରେ କହିଲେ, ସମସ୍ତଙ୍କ ଆଗରେ କହିଲେ, ତୁମକୁ ଆଉ ଫିଲ୍ମ ମିଳିବ ନାହିଁ, ତୁମର ମାର୍କେଟରେ ଭ୍ୟାଲୁ ଏବେ ଜିରୋ, ତୁମକୁ କେହି ପଚାରୁନାହାନ୍ତି, ତୁମେ କେବଳ ସିରିଏଲ ଆକ୍ଟର, ଭଲ ଫିଲ୍ମ କଥା ତୁମେ କେବେ ବୁଝିପାରିବନି।
ଟିଭି ସିରିଏଲ୍ କଲେ, you are zero। ମୁଁ ପ୍ରଡ୍ୟୁସର ଆପଣଙ୍କୁ ଇନଭେଷ୍ଟ କରିବିନି। ଆଉ ଡେଲିଭରି ବୟ ଆମମାନେ ଗୋଟେ ଟିକେଟ୍ ବାଣ୍ଟିକି ଫିଲ୍ମ ଦେଖେଇଥିଲୁ।
ତୁମେ ସିରିଏଲରେ ରହିଯାଅ, ଫିଲ୍ମକୁ ଆସ ନାହିଁ, ତୁମର ବୟସ ହୋଇଗଲାଣି, ମାର୍କେଟରେ ତୁମର ଆଉ ଭ୍ୟାଲୁ ନାହିଁ। ଏମିତି ସବୁ କଥା ଶୁଣି ଆଜି ବୁଦ୍ଧାଦିତ୍ୟଙ୍କ ଆଖି ଯେମିତି ଛଳଛଳ ହୋଇଗଲା।
ମୁଁ ନିଜକୁ କେବେ ଗୋଟେ ବଡ଼ ଷ୍ଟାର ବୋଲି ଭାବିନାହିଁ କି ଗର୍ବ କରିନି, କିନ୍ତୁ କିଛି ତ ଆଜ୍ଞା ରେସପେକ୍ଟ, କିଛି ତ ଇମେଜ୍ ଅର୍ଜନ କରିଛି ଜନତାଙ୍କ ଆଗରେ। ଏଇଟା କୌଣସି ଅଧିକାର ନାହିଁ ତାଙ୍କୁ ମୋର ଇମେଜଟାକୁ ଏତେ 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 ଈର୍ଷା, ଏତେ କ୍ରୋଧ କ'ଣ ପାଇଁ? ତାଙ୍କୁ ତ ମୁଁ କିଛି କହିନି ଆଜ୍ଞା।
ହଁ ଆଜ୍ଞା, କାହିଁକି ଏମିତି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଏମିତି ସମସ୍ତଙ୍କ ଆଗରେ ବୁଦ୍ଧାଦିତ୍ୟଙ୍କୁ ବେଇଜ୍ଜତ କଲେ, ଯାହାକୁ ନେଇ ସେ ଏଭଳି ଗଣମାଧ୍ୟମ ଆଗରେ କହିଛନ୍ତି। ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଆଗରୁ ସେ ଥାନାରେ ମଧ୍ୟ ପହଞ୍ଚିଥିଲେ।
ଭାଇ, ଥାନାରେ ପ୍ରଥମ ତ ଘଣ୍ଟାଏ ସିଏ ନିଜେ ସ୍ୱୀକାର ହିଁ କରିଲେ ନାହିଁ। ସିଏ ପ୍ରଥମ ହେଉଛି ସେ ସ୍ୱୀକାର ହିଁ କଲେ ନାହିଁ ଯେ ଏଇଟା ଡିସ୍କସନ୍, ଏଇଟା ହେଉଛି ଇଏ ହେଇଛି। ସେଠି ଯେଉଁ ସିନିୟର ମେମ୍ବର ଥିଲେ, ଗଡ୍ ବ୍ଲେସ୍ ହିମ୍, ସେ କହିଲେ ଆପଣଙ୍କର ପଏଣ୍ଟ ଗୁଡ଼ା ଆମେ ଗ୍ରହଣ କରିପାରୁନାହିଁ, ଆପଣଙ୍କ କୌଣସି ପଏଣ୍ଟସରେ କିଛି ଦମ୍ ନାହିଁ। ତ ପରେ ସେଠୁ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ସେ ଗୋଟେ ମୁଖରେ ଗୋଟେ ଆପୋଲୋଜି ଦେଲେ। ତାପରେ ବି ମୋତେ କହୁଥିଲେ ଅଣ୍ଡରଟେକିଂ ଦେବାକୁ ଯେ ମୁଁ କିଛି କରିବି ନାହିଁ। ମୁଁ କହିଲି ମୁଁ ତ ଆଜି ପର୍ଯ୍ୟନ୍ତ କିଛି କରିନି।
ହଁ ଆଜ୍ଞା, ଏ ଭିତିରି ଘଟଣା ପ୍ରଡ୍ୟୁସର ଓ ଆକ୍ଟରଙ୍କ ମଧ୍ୟରେ କାହିଁକି ହଠାତ୍ ଦେଖିବାକୁ ମିଳିଲା, କେହି ବୁଝିପାରୁନାହାନ୍ତି। ହେଲେ ସୋସିଆଲ ମିଡିଆରେ ବା ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁଭଳି ଭାବେ ପ୍ରଡ୍ୟୁସର ଜଣକ ତାଙ୍କୁ ବେଇଜ୍ଜତ କରିଥିବା ସେ ଏଭଳି କହିଛନ୍ତି ଏବଂ କିଛି ଚାଟ୍ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ସେ ଅପମାନିତ ହୋଇଛନ୍ତି ଆଉ ଯାହାକୁ ନେଇ ସେ ଥାନାକୁ ମଧ୍ୟ ଯାଇଥିଲେ। ପ୍ରଯୋଜକ ପ୍ରୀତମ ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିନେତା ବୁଦ୍ଧାଦିତ୍ୟ। ସୋସିଆଲ ମିଡିଆ ଗ୍ରୁପରେ ମୋ ସମ୍ମାନ ହାନି ହେଲା ଭଳିଆ କଥା ଲେଖିଛନ୍ତି ପ୍ରୀତମ। ଉଦ୍ଦେଶ୍ୟମୂଳକ ଭାବେ ମୋ ସମ୍ମାନ ଓ ପ୍ରତିଷ୍ଠା ହାନି କଲା ଭଳି ମନ୍ତବ୍ୟ ରଖିଛନ୍ତି ପ୍ରୀତମ। ଅତୀତରେ ସିନେମା ପ୍ରଥା ପାଇଁ ପ୍ରଯୋଜିକା ସୋନାଲିସାଙ୍କ ସମର୍ଥନରେ ଭୁବନେଶ୍ୱରରେ ମୁଁ ଧାରଣାରେ ବସିଥିଲି। ଏହି ଘଟଣା ପରଠାରୁ ପ୍ରୀତମ ଏ ପ୍ରକାର ମନ୍ତବ୍ୟ ରଖି ଆସୁଛନ୍ତି। ସେହି ହ୍ୱାଟ୍ସଆପ୍ ଗ୍ରୁପରେ ବହୁ ବରିଷ୍ଠ କଳାକାର ଥିବା ସତ୍ତ୍ୱେ କେହି ଏ ଘଟଣାକୁ ନେଇ ମୁହଁ ଖୋଲିଲେ ନାହିଁ। ଏହାପରେ ବିଡ଼ାନାସୀ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା କହିଛନ୍ତି ବୁଦ୍ଧାଦିତ୍ୟ।
ହ୍ୱାଟ୍ସଆପ୍ରେ ଲେଖିଲେ ଯେ I am frustrated, I am mentally sick। ମୋ ଫ୍ୟାମିଲିକୁ ଆଣିଲେ, କହିଲେ ମୋ ମା ମହାଶ୍ୱେତା ମାଉସୀ ତ ବମ୍ବେରେ ରୁହନ୍ତି, ତାଙ୍କୁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଜଣା? ଆପଣ ଯେତେବେଳେ ଜାଣିଥିବେ, ସମସ୍ତେ ଆପଣ ଉପସ୍ଥିତ ଥିଲେ, ଯେଉଁ ମୋର୍ଚ୍ଚାଟା ହେଇଥିଲା ସେଥିରେ ମୁଁ ବସିଥିଲୁ। ଆମେ ସରକାର ପାଖକୁ ଗଲୁ, ଯେଉଁଥିରେ ମୋର କିମ୍ବା ମୋର ପରିବାରର କୌଣସି ନିଜସ୍ୱ ସ୍ୱାର୍ଥ ନଥିଲା। ମୁଁ ତ ଗୋଟେ ବ୍ରିଜ୍। ଆଉ ସେଇ ହିସାବରେ ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ, ଆମର ଏଡ଼େ ବଡ଼ ଗ୍ରୁପ୍ ହେଲା, ଏତେ ଆପଣ ମିଡ଼ିଆ ମାଇଲେଜ୍ ଦେଲେ, ସେଥିପାଇଁ ଧନ୍ୟବାଦ। ତାର ତାଚ୍ଛଲ୍ୟ ଉଡ଼େଇକି ଯେ ତମେ କିଛି କରୁନ, ତମେ ୟୁଜଲେସ୍, ତମେ ଫ୍ରଷ୍ଟ୍ରେଟେଡ୍, you are a failure। ଏବେ ବି ଲେଖିକି ମୋତେ ଧମକ ଦେଇଥିଲେ, "Who cares for your comments? You are a failure ତମେ।"
ଆଉ ପ୍ରୀତମ ସୋସିଆଲ ମିଡିଆରେ ନିଜର ଭୁଲ ସ୍ୱୀକାର କରନ୍ତୁ ବୋଲି କହିବା ସହିତ ଯେଉଁ କଳାକାରଙ୍କ ସହିତ ଏଭଳି ଘଟୁଛି, ସେମାନେ ଗଣମାଧ୍ୟମ ଆଗକୁ ଆସି ମୁହଁ ଖୋଲିବା ଦରକାର ବୋଲି କହିଛନ୍ତି ବୁଦ୍ଧାଦିତ୍ୟ।
ଫର୍ମାଲ ଆପୋଲୋଜି ପକେଇଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଏପର୍ଯ୍ୟନ୍ତ ପକେଇ ନାହାନ୍ତି। କାରଣ ପକେଇଲା ପରେ ମୁଁ ବି ଚୁପ୍ ରହିଲି। କିନ୍ତୁ ନ୍ୟାଚୁରାଲି ଆମର ଆପଣ ମିଡ଼ିଆ ଭାଇମାନଙ୍କୁ ଖବର ହେଲା ଯେ ସେଠୁ ମୋତେ ଫୋନ୍ସ ଗୁଡ଼ାଏ ଆସିଲା। ମୁଁ ସେଠୁ କହିଲି ମୁଁ ଆଉ କାହିଁ ଚୁପ୍ ରହିବି? ମୋ କାହାଣୀଟା ବି ଜଣାନ୍ତୁ ଗଣମାଧ୍ୟମରେ ଯେ ଏଇଭଳିଆ ପୀଡ଼ିତ ହେଉଛନ୍ତି ଜଣେ ଆର୍ଟିଷ୍ଟ, ଜଣେ ସିନିୟର ଆର୍ଟିଷ୍ଟ, ଜଣେ ସମ୍ଭ୍ରାନ୍ତ ପରିବାରରୁ। କାଲିକୁ ସେ ଜୁମା ଜୁମା ଆସିକି ଫିଲ୍ମ କରିଛନ୍ତି, ମୋର ବହୁତ ସମ୍ମାନ ତାଙ୍କ ପ୍ରତି। ସେ ଆଜି
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।